ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ଆଜି ମୁଁ ନେଇକି ଆସିଛି ରକ୍ଷାବନ୍ଧନ କାହିଁକି ପାଳନ କରାଯାଏ ସେ ବିଷୟରେ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓଟି ଶୁରୁ କରିନେବା। Let's get started. ତ ଦର୍ଶକ ବନ୍ଧୁ, ରାକ୍ଷୀ ବା ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଏକ ପବିତ୍ର ଓ ଖୁସିର ପର୍ବ, ଯେଉଁଥିରେ କି ପୁରା ଦେଶ ମଜି ଯାଇଥାଏ ରକ୍ଷାବନ୍ଧନରେ, ରକ୍ଷାବନ୍ଧନକୁ ପାଳନ କରିବା ପାଇଁ ଆଉ ମାନିବା ପାଇଁ। ଏହା ହେଉଛି ଭାଇ ଓ ଭଉଣୀର ସ୍ନେହର ବନ୍ଧନ, ସ୍ନେହର ପ୍ରତୀକ, ଯେଉଁଥିରେ ଭଉଣୀଟି ଭାଇକୁ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିଥାଏ ଓ ନିଜର ରକ୍ଷା କରିବା ପାଇଁ ଭାଇ ଭଉଣୀକୁ ପ୍ରତିଶ୍ରୁତି ଦେଇଥାଏ। ଏହି ପର୍ବଟି ପରିବାରରେ ସ୍ନେହ ବନ୍ଧନକୁ ଅତୁଟ କରେ ଓ ପରିବାରର ବନ୍ଧନକୁ ବା ସ୍ନେହକୁ ବଢ଼ାଇଥାଏ। ଏହାକୁ ବହୁ ପୁରାତନ ଯୁଗରୁ ପାଳନ କରାଯାଉଛି। ଏହି ପର୍ବକୁ ପାଳନ କରିବାର ବହୁତ କାରଣ ଓ କଥା ଅଛି। ସେଇ ଭିତରୁ ଗୋଟେ କାହାଣୀ ହେଉଛି, ଯେତେବେଳେ ରାଜା ବଳି ଭଗବାନ ବାମନ ଦେବତାକୁ ତିନି ପାଦ ଭୂମି ଦାନ କରିଥିଲେ, ସେତେବେଳେ ତୃତୀୟ ପାଦ ତାଙ୍କୁ ଦେବା ପାଇଁ ବଳି ରାଜା ତାଙ୍କ ମୁଣ୍ଡ ଦେଖାଇଥିଲେ ଆଉ ସେ ମୁଣ୍ଡରେ ପାଦ ରଖିବା ବେଳକୁ ବାମନ ଦେବତା ବଳି ଭୂତଳକୁ ବା ରସତଳକୁ ଚାଲି ଯାଇଥିଲେ। ସେତେବେଳେ ରାଜା ବଳି ଭଗବାନଙ୍କୁ ତାଙ୍କ ସମ୍ମୁଖରେ ରହିବା ପାଇଁ ଅଳି କରିଥିଲେ, ବର ମାଗିଥିଲେ। ଏହି କାରଣରୁ ଭଗବାନ ବିଷ୍ଣୁ ରସାତଳରେ ବଳିର ଦ୍ୱାରପାଳ ହୋଇ ବଳିକୁ ଜଗି ରହିଥିଲେ। ଏସବୁ ଦେଖି ମାତା ଲକ୍ଷ୍ମୀ ଚିନ୍ତିତ ହେଲେ ଆଉ ଏହାର ସମାଧାନ ପାଇଁ ନାରଦକୁ ପଚାରିବାରୁ ନାରଦ ମାତା ଲକ୍ଷ୍ମୀଙ୍କୁ ରକ୍ଷାସୂତ୍ର ବା ରାକ୍ଷୀ ବାନ୍ଧି ବଳିକୁ ଭାଇ ବନିବା ପାଇଁ କହିଥିଲେ। ସେଇ କାରଣକୁ ନେଇ ମାତା ଲକ୍ଷ୍ମୀ ବଳିକୁ ରାକ୍ଷୀ ବାନ୍ଧିଥିଲେ ଆଉ ସେଇ ଦିନ ଥିଲା ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ତ ସେଇଦିନ ଠାରୁ ଶ୍ରାବଣ ମାସର ପୂର୍ଣ୍ଣିମାକୁ ରକ୍ଷାବନ୍ଧନ ହିସାବରେ ପାଳନ କରାଯାଉଅଛି। ମାତା ଲକ୍ଷ୍ମୀ ବଳିକୁ ରାକ୍ଷୀ ବାନ୍ଧି ସାରିଲା ପରେ, ରକ୍ଷାସୂତ୍ର ବାନ୍ଧି ସାରିଲା ପରେ, ସେ ଯେତେବେଳେ ଭାଇ ହେଇଗଲେ, ଭାଇ ଯେଉଁ ଭେଟ ସ୍ୱରୂପ ସେ ମାତା ଲକ୍ଷ୍ମୀ ବିଷ୍ଣୁ ଭଗବାନଙ୍କୁ ବା ଭଗବାନଙ୍କୁ ମାଗିଥିଲେ। ତ ସେଇଦିନରୁ ଉପହାର ଦେବାର ମଧ୍ୟ ପ୍ରଥା ରହିଆସିଛି ରକ୍ଷାବନ୍ଧନରେ। ସେଥିପାଇଁ ଏଇ ଦିନକୁ ସେଇଦିନରୁ ରକ୍ଷାବନ୍ଧନ ହିସାବରେ ପାଳନ କରାଯାଉଛି। ଆଉ ଗୋଟେ କଥା ହେଉଛି, ମହାଭାରତରେ ଅଛି କି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର ବଧ କରୁଥିଲେ ତାଙ୍କ ସୁଦର୍ଶନ ଚକ୍ରରେ, ସେତେବେଳେ ଭଗବାନଙ୍କର ଆଙ୍ଗୁଳି ମଧ୍ୟ ସୁଦର୍ଶନ ଚକ୍ରରେ କଟି ଯାଇଥିଲା। ଯେତେବେଳେ ସୁଦର୍ଶନ ଚକ୍ର ଫେରିଥିଲା ଭଗବାନଙ୍କ ପାଖକୁ, ଭଗବାନଙ୍କ ଆଙ୍ଗୁଳିରେ ରହିବା ପାଇଁ, ସେହି ସମୟରେ ପତ୍ନୀ ଦ୍ରୌପଦୀ, ପାଣ୍ଡବମାନଙ୍କର ପତ୍ନୀ ଦ୍ରୌପଦୀ ତାଙ୍କ ଶାଢ଼ୀର କାନି ଛିଡ଼ି କୃଷ୍ଣଙ୍କର ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ଆଉ ସେତେବେଳେ କୃଷ୍ଣ ବଚନ ଦେଇଥିଲେ କି ସେ ଦ୍ରୌପଦୀଙ୍କର ସାରା ଜୀବନ ରକ୍ଷା କରିବେ। ଆଉ ଦ୍ରୌପଦୀଙ୍କର ବସ୍ତ୍ରହରଣ ବେଳେ ବସ୍ତ୍ର ଦେଇ ଭଗବାନ ଶ୍ରୀକୃଷ୍ଣ ତାଙ୍କ ବଚନ ରକ୍ଷା କରିଥିଲେ। ସେହି ଦିନଠାରୁ ମଧ୍ୟ ରାକ୍ଷୀ ବାନ୍ଧିବାର ପ୍ରଥା ରହିଆସିଛି। ରକ୍ଷାବନ୍ଧନ ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ପାଳନ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଗକୁ ଅଛି ରାକ୍ଷୀ ବା ରକ୍ଷାବନ୍ଧନ, ତେଣୁ ରାକ୍ଷୀ ପାଇଁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ରାକ୍ଷୀ ବା ରକ୍ଷାବନ୍ଧନ ଭାଇ ଭଉଣୀର ଅତୁଟ ସ୍ନେହର ବନ୍ଧନ। ଏଇଦିନ ସବୁ ଭଉଣୀ ବହୁତ ଶ୍ରଦ୍ଧାରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଓ ଭାଇମାନେ ଉପହାର ଦେଇଥାନ୍ତି ଓ ଭଉଣୀକୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ରାକ୍ଷୀ ବାନ୍ଧିଲା ବେଳେ କିଛି କଥା ମନେ ନିଶ୍ଚିତ ରଖନ୍ତୁ। ରାକ୍ଷୀ ଭଦ୍ରାକାଳ ବା ରାହୁକାଳ ସମୟରେ ବିଲକୁଲ ବାନ୍ଧନ୍ତୁନି। ପୁରାତନ କଥା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ସହିତ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ,